ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ମୌର୍ଯ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ। ପ୍ରାଚୀନ ଭାରତ ଇତିହାସରେ ମୌର୍ଯ୍ୟ ଯୁଗ ନିଜର ସୁଚିନ୍ତିତ ସୁସଂଗଠିତ ଶାସନ ବ୍ୟବସ୍ଥା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛି। ଏହି ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାରତ ଇତିହାସରେ ଏକ ଗୌରବମୟ ଶାସନ ପଦ୍ଧତିର ପ୍ରତିଷ୍ଠାତା ଭାବରେ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜଣେ ବିଜୟୀ ବୀର ନଥିଲେ, ଏଥିସହ ସେ ଜଣେ ଦକ୍ଷ ପ୍ରଶାସକ ମଧ୍ୟ ଥିଲେ। ବହୁ ରାଜ୍ୟ ଜୟ କରିବା ପରେ ତାଙ୍କ ବିଶାଳ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ଏକ ସୁଚିନ୍ତିତ ଶାସନ ପଦ୍ଧତିର ପ୍ରବର୍ତ୍ତନ କରିଥିଲେ, ଯାହାକି ତାଙ୍କ ପରେ ବିନ୍ଦୁସାର ଓ ଅଶୋକଙ୍କ ସମୟରେ ଆହୁରି ଶୃଙ୍ଖଳିତ ଓ ନିୟନ୍ତ୍ରିତ ହୋଇପାରିଥିଲା। ମୌର୍ଯ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସୂତ୍ରରୁ ଆମକୁ ଜାଣିବାକୁ ମିଳେ, ଯେପରିକି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ମେଗାସ୍ଥେନିସଙ୍କର ଇଣ୍ଡିକା ଏବଂ ଅଶୋକଙ୍କ ବିଭିନ୍ନ ପ୍ରକାରର ଅନୁଶାସନ ଓ ଶିଳାଲେଖରୁ ଆମକୁ ମୌର୍ଯ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ବିଶେଷ ଧାରଣା ମିଳେ। ଏହି ମୌର୍ଯ୍ୟ ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ ଭାବରେ ଶାସନ କରିବା ପାଇଁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ମୌର୍ଯ୍ୟ ସାମ୍ରାଜ୍ୟକୁ ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯାହା ଥିଲା କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ ଓ ସ୍ୱାୟତ୍ତ ଶାସନ। ତେବେ କେନ୍ଦ୍ର ଶାସନ ବିଷୟରେ ଜାଣିବା। ମୌର୍ଯ୍ୟ ଶାସନର ଭିତ୍ତିଭୂମି ଥିଲା ରାଜତନ୍ତ୍ର, ଯେଉଁଥିରେ କି ରାଜା କ୍ଷମତାର କେନ୍ଦ୍ରବିନ୍ଦୁ ଥିଲେ। ଯଦିଓ ଉକ୍ତ ସମୟରେ ରାଜତନ୍ତ୍ର ପ୍ରଚଳିତ ଥିଲା, ତଥାପି ରାଜ୍ୟର ଶାସନ ବ୍ୟବସ୍ଥା ଏକ ଜନମଙ୍ଗଳକାରୀ ଶାସନ ବ୍ୟବସ୍ଥା ଉପରେ ପର୍ଯ୍ୟବେସିତ ଥିଲା। ରାଜା ସର୍ବୋଚ୍ଚ କ୍ଷମତାର କେନ୍ଦ୍ରବିନ୍ଦୁ ହେଲେ ମଧ୍ୟ ଏକଛତ୍ରବାଦୀ ଶାସନ ପ୍ରଣୟନ କରିପାରୁନଥିଲେ। ସେ ଥିଲେ ଶାସନର ମୁଖ୍ୟ, ପ୍ରଧାନ ବିଚାରପତି, ସର୍ବୋଚ୍ଚ ଆଇନ ପ୍ରଣେତା ଏବଂ ମୁଖ୍ୟ ସେନାଧିକାରୀ ଥିଲେ। ସବୁ କ୍ଷମତାର ଅଧିକାରୀ ହେଲେ ମଧ୍ୟ ସେ ନିଜ ଇଚ୍ଛାର କୌଣସି କାର୍ଯ୍ୟ କରିପାରୁନଥିଲେ। ରାଜାଙ୍କର ମୁଖ୍ୟ ଦାୟିତ୍ୱ ଥିଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଯୁଦ୍ଧ ଏବଂ ଶାନ୍ତି ପ୍ରତିଷ୍ଠା କରିବା, ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେବା, ନ୍ୟାୟ ପ୍ରଦାନ କରିବା ଏବଂ ପ୍ରଜାମାନଙ୍କ ପ୍ରତି ବହୁବିଧ କର୍ତ୍ତବ୍ୟ ସମ୍ପାଦନ କରିବା ଇତ୍ୟାଦି କାର୍ଯ୍ୟରେ ରାଜା ସର୍ବଦା ଲିପ୍ତ ରହୁଥିଲେ ଏବଂ ସେ ରାଜତନ୍ତ୍ର ପ୍ରଚଳିତ ହୋଇଥିଲେ ମଧ୍ୟ ସ୍ୱେଚ୍ଛାଚାରୀ ଶାସନ ପ୍ରଚଳନ କରିପାରୁ ନଥିଲେ। ରାଜାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବହୁ ମନ୍ତ୍ରୀମାନଙ୍କୁ ନିଯୁକ୍ତ ଦିଆଯାଇଥିଲା। ରାଜା ସୁଯୋଗ୍ୟ ମନ୍ତ୍ରୀମାନଙ୍କୁ ତାଙ୍କୁ ରାଜକାର୍ଯ୍ୟରେ ପରାମର୍ଶ ଦେବା ପାଇଁ ନିଯୁକ୍ତ କରିଥିଲେ। ରାଜାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ 18 ଜଣଙ୍କୁ ନେଇ ଏକ ମନ୍ତ୍ରୀ ପରିଷଦ ଗଠିତ ହୋଇଥିଲା, ଯେଉଁମାନଙ୍କୁ କୁହାଯାଉଥିଲା ଅଷ୍ଟାଦଶ ତୀର୍ଥ। ଏହି ଅଷ୍ଟାଦଶ ତୀର୍ଥ ଅର୍ଥାତ୍ ଏହି 18 ଜଣ ମନ୍ତ୍ରୀ ରାଜାଙ୍କୁ ରାଜକାର୍ଯ୍ୟରେ ପରାମର୍ଶ ଦେଉଥିଲେ ଏବଂ ତାଙ୍କୁ ସାହାଯ୍ୟ କରୁଥିଲେ। ଏହି ଯେତେ ସବୁ ମନ୍ତ୍ରୀ ରହିଥିଲେ, ସେମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ, ରାଜପୁରୋହିତ, ସେନାପତି ଏବଂ ଯୁବରାଜ ମୁଖ୍ୟ ଥିଲେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ ମଧ୍ୟରେ ଥିଲେ ଦୌବାରିକ, ଯିଏ ଥିଲେ ଦ୍ୱାରରକ୍ଷକ, ସମାହର୍ତ୍ତା, ମୁଖ୍ୟ ରାଜସ୍ୱ ଆଦାୟକାରୀ, ସନ୍ନିଧାତା, ରାଜକୋଷ ଅଧିକାରୀ, ଦୁର୍ଗପାଳ, ଦୁର୍ଗ ପ୍ରତିରକ୍ଷାକାରୀ, ଅନ୍ତପାଳ ବା ସୀମା ପ୍ରତିରକ୍ଷାକାରୀ, ଦଣ୍ଡପାଳ ଅର୍ଥାତ୍ ସୁରକ୍ଷା ବିଭାଗର ମୁଖ୍ୟ ଇତ୍ୟାଦି। ଏହିଭଳି ଭାବରେ 18 ଜଣ ମନ୍ତ୍ରୀଙ୍କୁ ନେଇ କେନ୍ଦ୍ର ଶାସନ ପ୍ରଚଳିତ ହେଉଥିଲା, ଏହା ପରିଚାଳିତ ହେଉଥିଲା। ଏହି କ୍ଷେତ୍ରରେ କୁହାଯାଏ ଯେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ କେନ୍ଦ୍ର ଶାସନକୁ ପରିଚାଳନା କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟ ରହିଥିଲା, ଯେପରିକି ଅର୍ଥ ବା ରାଜସ୍ୱ ବିଭାଗ, ଅବକାରୀ ବିଭାଗ, ମାପ ଓ ଓଜନ ବିଭାଗ, ଶୁଳ୍କ ବିଭାଗ, ସୂତ୍ର ବା ବୟନ ବିଭାଗ, ପୂର୍ତ୍ତ ବିଭାଗ, ବାଣିଜ୍ୟ ବିଭାଗ, ଜଙ୍ଗଲ ବିଭାଗ ଇତ୍ୟାଦି ବିଭାଗ ଗୁଡ଼ିକ ରହିଥିଲା ଏବଂ ଏହି ସବୁ ବିଭାଗ ଗୁଡ଼ିକରେ ସାହାଯ୍ୟ କରିବା ପାଇଁ ବିଭିନ୍ନ ଅଧ୍ୟକ୍ଷମାନଙ୍କୁ ମଧ୍ୟ ନିଯୁକ୍ତ ଦିଆଯାଇଥିଲା, ଯେପରିକି କୋଷାଧ୍ୟକ୍ଷ, ଯିଏକି କୋଷାଗାରର ମୁଖ୍ୟ ଥିଲେ ରାଜକୋଷର, ଶୁଳ୍କାଧ୍ୟକ୍ଷ, ଯିଏକି ଶୁଳ୍କ ବିଭାଗର ମୁଖ୍ୟ ଥିଲେ, ବୟନ ବିଭାଗର ମୁଖ୍ୟଙ୍କୁ ବା ଅଧ୍ୟକ୍ଷଙ୍କୁ କୁହାଯାଉଥିଲା ସୂତ୍ରାଧ୍ୟକ୍ଷ। ଏହିପରି ଭାବରେ ଏହି ବିଭିନ୍ନ ବିଭାଗକୁ ନେଇ ଏବଂ 18 ଜଣ ମନ୍ତ୍ରୀକୁ ନେଇ କେନ୍ଦ୍ର ଶାସନ ପରିଚାଳିତ ହୋଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ତେଣୁ ଶାସନଗତ ସୁବିଧା ପାଇଁ ସେ ସମଗ୍ର ମୌର୍ଯ୍ୟ ସାମ୍ରାଜ୍ୟକୁ ଚାରୋଟି ପ୍ରଦେଶରେ ବିଭକ୍ତ କରିଥିଲେ। ସେଗୁଡ଼ିକ ଥିଲା ଉତ୍ତରାପଥ, ଅବନ୍ତୀରଥ, ପ୍ରାଚ୍ୟ ଓ ଦକ୍ଷିଣାପଥ। ଉତ୍ତରାପଥ, ଯାହା କାଶ୍ମୀର, ପଞ୍ଜାବ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ ଓ ଆଫଗାନିସ୍ତାନକୁ ନେଇ ଗଠିତ ହୋଇଥିଲା ଏବଂ ଏହାର ରାଜଧାନୀ ଥିଲା ତକ୍ଷଶିଳା। ଅବନ୍ତୀରଥ, ଯାହା ମାଳବ, ଗୁଜରାଟ ଏବଂ ରାଜସ୍ଥାନକୁ ନେଇ ଗଠିତ ହୋଇଥିଲା, ଏହାର ରାଜଧାନୀ ଥିଲା ଉଜ୍ଜୟିନୀ। ପ୍ରାଚ୍ୟ, ଯାହା ବର୍ତ୍ତମାନର ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଇତ୍ୟାଦିକୁ ନେଇ ଗଠିତ ହୋଇଥିଲା ଏବଂ ଏହାର ରାଜଧାନୀ ଥିଲା ପାଟଳିପୁତ୍ର। ଶେଷ ଥିଲା ଦକ୍ଷିଣାପଥ, ଯାହାକି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ତଥା କର୍ଣ୍ଣାଟକର କେତେକ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା ଏବଂ ଏହାର ରାଜଧାନୀ ଥିଲା ସୁବର୍ଣ୍ଣଗିରି। ଅଶୋକ କଳିଙ୍ଗ ଅଧିକାର କରିବା ପରେ କଳିଙ୍ଗକୁ ପଞ୍ଚମ ପ୍ରଦେଶ ଭାବରେ ମୌର୍ଯ୍ୟ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ କରାଇଥିଲେ, ଯେଉଁ କଳିଙ୍ଗ ବର୍ତ୍ତମାନର ଭୁବନେଶ୍ୱରଠାରୁ ଜଉଗଡ଼ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା ଏବଂ ଏହାର ରାଜଧାନୀ ଥିଲା ତୋଷଳୀ। ପ୍ରଦେଶର ଶାସନ ମୁଖ୍ୟଙ୍କୁ କୁମାର ବା କୁମାର ମହାମାତ୍ର ବୋଲି କୁହାଯାଉଥିଲା ଏବଂ ଏହି ପଦବୀରେ ସାଧାରଣତଃ ରାଜକୁମାରମାନଙ୍କୁ ହିଁ ନିଯୁକ୍ତ କରାଯାଉଥିଲା। କେନ୍ଦ୍ର ସ୍ତରରେ ଯେଭଳି ଭାବରେ ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏକ ମନ୍ତ୍ରୀ ପରିଷଦ ରହିଥିଲା, ଠିକ୍ ସେହିଭଳି ପ୍ରାଦେଶିକ ସ୍ତରରେ କୁମାର ବା କୁମାର ମହାମାତ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଏକ ମନ୍ତ୍ରୀ ପରିଷଦ ରହିଥିଲା, ଯେଉଁ ମନ୍ତ୍ରୀ ପରିଷଦ କି ପ୍ରାଦେଶିକ ସ୍ତରରେ କୁମାରମାନଙ୍କୁ ଶାସନଗତ ପରାମର୍ଶ ଏବଂ ଉପଦେଶ ଦେଉଥିଲେ। ଐତିହାସିକ ଏ.ଏସ୍. ଆଲତେକରଙ୍କ ମତରେ ପ୍ରାଦେଶିକ ସରକାରଙ୍କର ମୁଖ୍ୟ ଦାୟିତ୍ୱ ଥିଲା ଆଇନ କାନୁନ ରକ୍ଷା କରିବା, କର ଆଦାୟ କରିବା ଓ କେନ୍ଦ୍ର ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ସାମନ୍ତ ଓ ସୀମାନ୍ତବାସୀଙ୍କ ଉପରେ ନଜର ରଖିବା। ଏଥିସହିତ କେନ୍ଦ୍ରର ସମସ୍ତ ଆଦେଶକୁ ଜିଲ୍ଲା ଓ ଗ୍ରାମ୍ୟ ଶାସନ ସ୍ତରରେ ପହଞ୍ଚାଇବା ମଧ୍ୟ ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ସ୍ଥାନୀୟ ଶାସନର ସୁପରିଚାଳନା ନିମନ୍ତେ ପ୍ରଦେଶଗୁଡ଼ିକୁ କେତେଗୁଡ଼ିଏ ବିଷୟ ବା ଜିଲ୍ଲାରେ ବିଭକ୍ତ କରାଯାଇଥିଲା, ଯାହାର ମୁଖ୍ୟଙ୍କୁ କୁହାଯାଉଥିଲା ବିଷୟପତି। ଏହି ବିଷୟପତିଙ୍କର ମୁଖ୍ୟ ଦାୟିତ୍ୱ ଥିଲା ବିଷୟର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଆଇନ କାନୁନ ରକ୍ଷା କରିବା। ମୌର୍ଯ୍ୟ ଶାସନର ସର୍ବନିମ୍ନ ସଂସ୍ଥା ଥିଲା ଗ୍ରାମ। ଏହି ଗ୍ରାମର ମୁଖ୍ୟଙ୍କୁ କୁହାଯାଉଥିଲା ଗ୍ରାମିକ। ଗ୍ରାମିକଙ୍କୁ ଶାସନ କାର୍ଯ୍ୟରେ ଗ୍ରାମ୍ୟ ବୃଦ୍ଧ ଓ ଗ୍ରାମ ଜ୍ୟେଷ୍ଠମାନେ ସାହାଯ୍ୟ କରୁଥିଲେ। ଗ୍ରାମିକଙ୍କ ଉପରସ୍ଥ କର୍ମଚାରୀ ଥିଲେ ଗୋପ, ଯେଉଁମାନେ କି ଚାରି ପାଞ୍ଚଟି ଗ୍ରାମର ଦାୟିତ୍ୱ ବହନ କରୁଥିଲେ ଏବଂ ଗୋପଙ୍କ ଉପରିସ୍ଥ କର୍ମଚାରୀ ଥିଲେ ସ୍ଥାନିକ। ସେମାନେ ଗୋପଙ୍କର କାର୍ଯ୍ୟକୁ ତଦାରଖ କରୁଥିଲେ, ତା ସହିତ ବିଷୟ ତଥା ଜିଲ୍ଲାର ଏକ ଚତୁର୍ଥାଂଶ ଶାସନକୁ ମଧ୍ୟ ତୁଲାଉଥିଲେ। ତ ଏଥିରୁ ଆମେ ଦେଖିବା ଯେ ଶାସନ କ୍ଷେତ୍ରରେ ସ୍ଥାନିକମାନେ ଉପରିସ୍ଥ କର୍ମଚାରୀ ଥିଲେ ଏବଂ ଗୋପମାନେ ଅଧସ୍ତନ କର୍ମଚାରୀ ଥିଲେ, ଯାହାକି ଆମକୁ ସ୍ୱାୟତ୍ତ ଶାସନ ତଥା ସ୍ଥାନୀୟ ଶାସନରେ ଦେଖିବାକୁ ମିଳେ। ମୌର୍ଯ୍ୟ ଶାସନର ଅନ୍ୟ ଏକ ପ୍ରଶାସନିକ ଅଂଶ ଥିଲା ପୌର ଶାସନ, ଯାହାର ଅଧିକାରୀଙ୍କୁ କୁହାଯାଉଥିଲା ନଗରାଧ୍ୟକ୍ଷ। ମେଗାସ୍ଥେନିସଙ୍କ ବିବରଣୀରୁ ଜଣାଯାଏ ଯେ ପାଟଳିପୁତ୍ରରେ ପୌର ଶାସନ ପ୍ରଚଳିତ ଥିଲା, ଯାହାକି 30 ସଦସ୍ୟ ବିଶିଷ୍ଟ ଥିଲା। ଏହି 30 ସଦସ୍ୟ ବିଶିଷ୍ଟ ପୌର ପରିଷଦକୁ ଛଅଟି ବିଭାଗରେ ବିଭକ୍ତ କରାଯାଇଥିଲା ଏବଂ ପ୍ରତ୍ୟେକ ବିଭାଗ 5 ଜଣ ସଦସ୍ୟଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ସେହି ଛଅଟି ବିଭାଗ ଥିଲା ଶିଳ୍ପ ବିଭାଗ, ଯାହାର ମୁଖ୍ୟ କାର୍ଯ୍ୟ ଥିଲା ଶିଳ୍ପ ଓ କାରିଗରୀ ଉଦ୍ୟୋଗର ଦେଖାଶୁଣା କରିବା। ବୈଦେଶିକ ବିଭାଗ, ବିଦେଶୀମାନଙ୍କର କଥା ବୁଝିବା। ଜନଗଣନା ବିଭାଗ, ଜନ୍ମ ଓ ମୃତ୍ୟୁର ହିସାବ ରଖିବା। ବାଣିଜ୍ୟ ବିଭାଗ, ବଣିକ ତଥା ବ୍ୟବସାୟ ବାଣିଜ୍ୟର ସମସ୍ତ ଦାୟିତ୍ୱ ତୁଲାଇବା। ଉତ୍ପାଦନ ବିଭାଗ, ଉତ୍ପାଦିତ ଦ୍ରବ୍ୟର ହିସାବ ରଖିବା ଏବଂ ଶେଷ ବିଭାଗ ଥିଲା କର ବିଭାଗ, ଯାହାର ମୁଖ୍ୟ ଦାୟିତ୍ୱ ଥିଲା ପ୍ରତ୍ୟେକ ଦ୍ରବ୍ୟ ଉପରେ ଏକ ଦଶମାଂଶ ବିକ୍ରି କର ଆଦାୟ କରିବା। ଏହା ବ୍ୟତୀତ ଏହି ଛଅଟି ବିଭାଗ ଆବଶ୍ୟକ ସ୍ଥଳେ ମିଳିତ ଭାବରେ ପ୍ରଜାମାନଙ୍କର ହିତ ନିମିତ୍ତ ମଧ୍ୟ ବିଭିନ୍ନ କାର୍ଯ୍ୟ କରୁଥିଲେ। ମେଗାସ୍ଥେନିସଙ୍କ ବିବରଣୀରୁ ତଥା କୌଟିଲ୍ୟଙ୍କ ବିବରଣୀରୁ ପୌର ଶାସନ ସମ୍ପର୍କରେ ଯଥେଷ୍ଟ ତଥ୍ୟ ମିଳେ, ଯେଉଁଥିରୁ ଆମକୁ ଜାଣିବାକୁ ମିଳେ ଯେ ମୌର୍ଯ୍ୟ ଶାସନ ଏକ ସୁସଂଗଠିତ ଶାସନ ପ୍ରଣାଳୀ ମାଧ୍ୟମରେ ପରିଚାଳିତ ହେଉଥିଲା। ଏବେ ଦେଖିବା ମୌର୍ଯ୍ୟ ସାମ୍ରାଜ୍ୟରେ ବିଚାର ଓ ଆଇନ ବ୍ୟବସ୍ଥା କିଭଳି ଥିଲା। କୌଟିଲ୍ୟ ଓ ମେଗାସ୍ଥେନିସଙ୍କ ବିବରଣୀରୁ ମୌର୍ଯ୍ୟ ବିଚାର ବ୍ୟବସ୍ଥା ବିଷୟରେ ଆମକୁ ଯଥେଷ୍ଟ ଆଭାସ ମିଳେ।
ଯେଉଁଥିରୁ ଜାଣିବାକୁ ମିଳେ ଯେ ମୌର୍ଯ୍ୟ ଶାସନରେ ପ୍ରଚଳିତ ଆଇନ ଗୁଡ଼ିକୁ ଚାରୋଟି ଉପାଦାନରେ ପ୍ରତିଷ୍ଠିତ ହୋଇଥିଲା। ସେଗୁଡ଼ିକ ଥିଲା ଧର୍ମ, ଚୁକ୍ତି, ଦେଶାଚାର ଏବଂ ରାଜାଜ୍ଞା। ଏହି ଚାରୋଟି ମଧ୍ୟରୁ ରାଜାଜ୍ଞା ସବୁଠାରୁ ସବୁ ଆଇନରୁ ଉର୍ଦ୍ଧ୍ୱରେ ଥିଲା। ଏଥିରେ ଥିଲା ଯେ ରାଜାଙ୍କର ମୁଖ୍ୟ କର୍ତ୍ତବ୍ୟ ଥିଲା ଯେ ସେ ଦେବଦେବୀ, ସ୍ୱଧର୍ମ ତ୍ୟାଗୀ, ବେଦଜ୍ଞ ବ୍ରାହ୍ମଣ, ଗୋ ମହିଷାଦି ପଶୁ, ଅପ୍ରାପ୍ତ ବୟସ୍କ, ବୃଦ୍ଧ, ଅଭାବଗ୍ରସ୍ତ, ଅସହାୟ ଓ ନାରୀଙ୍କ ବିଷୟରେ ବ୍ୟକ୍ତିଗତ ଭାବରେ ଧ୍ୟାନ ଦେବେ, ସମସ୍ତ ଆବେଦନକୁ ଜରୁରୀ ମନେକରି ଶୁଣିବେ ଏବଂ ତାପରେ ଯାଇ ନ୍ୟାୟ ପ୍ରଦାନ କରିବେ। ଯେଉଁଥିରୁ କି ଜାଣିବାକୁ ମିଳେ ଯେ ସ୍ୱାଭାବିକ ଭାବରେ ମୌର୍ଯ୍ୟ ବିଚାର ବ୍ୟବସ୍ଥା ଏକ ଶୃଙ୍ଖଳିତ ଭାବରେ ପରିଚାଳିତ ହୋଇଥିଲା। ଯେଉଁଭଳି ଭାବରେ କେନ୍ଦ୍ର ସ୍ତରରେ ରାଜା ବିଚାର ବ୍ୟବସ୍ଥାର ସବୁଠାରୁ ଶୀର୍ଷରେ ଥିଲେ, ଠିକ୍ ସେହିଭଳି ପ୍ରାଦେଶିକ ଓ ବିଷୟ ସ୍ତରରେ ବିଚାର କରିବା ପାଇଁ କେତେକ ସ୍ୱତନ୍ତ୍ର ଅଦାଲତମାନ ପ୍ରତିଷ୍ଠା କରାଯାଇଥିଲା ଏବଂ ସେଠାରେ ଜଣେ ଜଣେ ବିଚାରକମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଥିଲା, ଯେଉଁ ବିଚାରକମାନଙ୍କୁ ବ୍ୟବହାରିକ ମହାମାତ୍ର ବୋଲି କୁହାଯାଉଥିଲା। ଗ୍ରାମ୍ୟ ସ୍ତରରେ ବିଚାର ପାଇଁ ଗ୍ରାମ ବୃଦ୍ଧ ଓ ଗ୍ରାମ ଜ୍ୟେଷ୍ଠମାନେ ରହୁଥିଲେ, ଯେଉଁମାନେ କି ସମସ୍ତ ସମସ୍ୟାର ସମାଧାନ କରୁଥିଲେ ଏବଂ ବିଚାର କରୁଥିଲେ। ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ ଉକ୍ତ ସମୟରେ ମୌର୍ଯ୍ୟ ବିଚାର ପାଇଁ ଦୁଇ ପ୍ରକାର ବିଚାରାଳୟ ଦେଖିବାକୁ ମିଳିଥିଲା। ତାହା ଥିଲା ଧର୍ମସ୍ଥ୍ୟ ଏବଂ ଅନ୍ୟଟି ଥିଲା କଣ୍ଟକ ଶୋଧନ। ଧର୍ମସ୍ଥ୍ୟ, ଯାହାକୁ କି ଏକ ଦେୱାନୀ ଅଦାଲତ ବା ଦେୱାନୀ ମକଦ୍ଦମା ବୋଲି ମଧ୍ୟ କୁହାଯାଏ, ଯେଉଁଥିରେ କି ଜମିବାଡ଼ି, ଧନ ସମ୍ପତ୍ତି, ବିବାହ, ଛାଡ଼ପତ୍ର, ଋଣ, ଚୁକ୍ତି ଆଦି ସବୁ ବିବାଦ ଗୁଡ଼ିକର ସମାଧାନ କରାଯାଏ। ଏଥିରେ ତିନି ଜଣ ଅମାତ୍ୟ ବିଚାରପତି ରୂପେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ସାହାଯ୍ୟ କରୁଥିଲେ ତିନି ଜଣ ବିଦ୍ୱାନ ବ୍ରାହ୍ମଣ। ଠିକ୍ ସେହିଭଳି କଣ୍ଟକ ଶୋଧନ, ଯାହାକୁ କି ଫୌଜଦାରୀ ମକଦ୍ଦମା ବୋଲି ମଧ୍ୟ କୁହାଯାଏ, ଯେଉଁଥିରେ କି ଖୁନି, ଚୋରି, ହତ୍ୟା, ଡକାୟତି ଆଦିର ବିଚାର କରାଯାଉଥିଲା ଏବଂ ଏଥିରେ ମଧ୍ୟ ତିନି ଜଣ ଅମାତ୍ୟଙ୍କୁ ବିଚାରପତି ଭାବରେ ନିଯୁକ୍ତ କରାଯାଉଥିଲା, ଯେଉଁମାନଙ୍କୁ କି ଗୁପ୍ତଚର ଓ ଆଇନ ପ୍ରତିନିଧିମାନେ ସାହାଯ୍ୟ କରୁଥିଲେ। ଉକ୍ତ ସମୟରେ ଦଣ୍ଡ ବ୍ୟବସ୍ଥା ଯଦି ଦେଖିବା, ତାହା ଅତ୍ୟନ୍ତ କଠୋର ଥିଲା। ମୃତ୍ୟୁଦଣ୍ଡ, ଅଙ୍ଗଚ୍ଛେଦନ, ବେତ୍ରାଘାତ ଆଦି କଠୋର ଦଣ୍ଡବିଧିରେ ଲୋକମାନଙ୍କୁ ଦଣ୍ଡ ଦିଆଯାଉଥିଲା, ଯାହାଫଳରେ ଦେଖାଯାଇଥିଲା ଯେ ଚୋରି ଓ ଡକାୟତି ପ୍ରାୟ ନଥିଲା। ମୌର୍ଯ୍ୟ ଶାସନର ବହୁବିଧ ଉନ୍ନୟନ କାର୍ଯ୍ୟ ସମ୍ପାଦନ କରିବା, ତା ସହିତ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ଅର୍ଥର ଆବଶ୍ୟକତା ଥିଲା। ତେଣୁ ଏହି ଅର୍ଥର ଆବଶ୍ୟକତା ପାଇଁ ଶାସନ ବ୍ୟବସ୍ଥାରେ ଅର୍ଥକୁ ଭୂ ରାଜସ୍ୱ ଆକାରରେ ଅର୍ଥ ଆଦାୟ କରାଯାଉଥିଲା। ରାଜ୍ୟର ପ୍ରଧାନ ଆୟ ଥିଲା ଭୂ ରାଜସ୍ୱ, ଯେଉଁଥିପାଇଁ କି ଜମିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା, ଯାହା ଥିଲା ସରକାରୀ ଜମି ଏବଂ ଘରୋଇ ଜମି। ସରକାରୀ ଜମିରୁ ଯେଉଁ ରାଜସ୍ୱ ବା କର ଆଦାୟ କରାଯାଉଥିଲା, ତାହାକୁ ସୀତା ଏବଂ ଘରୋଇ ଜମିରୁ ଯାହା ଆଦାୟ କରାଯାଉଥିଲା, ତାହାକୁ ଭାଗ ବୋଲି କୁହାଯାଉଥିଲା। ସାଧାରଣତଃ ଏହି ରାଜସ୍ୱ ଜମିର ଉର୍ବରତା ଉପରେ ନିର୍ଭର କରୁଥିଲା ଏବଂ ଉର୍ବରତା ଅନୁସାରେ ଏକ ଚତୁର୍ଥାଂଶରୁ ଏକ ଷଷ୍ଠାଂଶ ପର୍ଯ୍ୟନ୍ତ କର ଆଦାୟ କରାଯାଉଥିଲା। କେବଳ ସେତିକି ନୁହେଁ, ଫଳ ପନିପରିବା ଉପରୁ ମଧ୍ୟ କର ଆଦାୟ କରାଯାଉଥିଲା, ଯାହାକୁ ସେତୁ କର ବୋଲି କୁହାଯାଉଥିଲା। ଏହା ବ୍ୟତୀତ ଜଙ୍ଗଲ କର, ବାଣିଜ୍ୟ କର, ଅବକାରୀ ଦ୍ରବ୍ୟ ଉପରେ ମଧ୍ୟ କର ଆଦାୟ କରାଯାଉଥିଲା। ଉକ୍ତ ସମୟରେ ଯୁଦ୍ଧ ଅଭିଯାନ ସମୟରେ ସେନାବାହିନୀ ଯାତ୍ରା ବେଳେ ସ୍ଥାନୀୟ ଲୋକମାନଙ୍କ ଠାରୁ ମଧ୍ୟ କର ଆଦାୟ କରୁଥିଲେ, ଯାହାକୁ କି ପିଣ୍ଡକାର ଓ ସେନାଭକ୍ତମ କର ବୋଲି କୁହାଯାଉଥିଲା। ତେବେ ଏହି ସମସ୍ତ ରାଜସ୍ୱକୁ ଏକତ୍ରିତ କରିବା ପରେ ତାହାକୁ ରାଜକାର୍ଯ୍ୟ ପରିଚାଳନା କରିବା, ତା ସହିତ କିଛି ଅଂଶ ରାଜସ୍ୱରୁ ଜଳସେଚନ, ପରିବହନ, ଚିକିତ୍ସାଳୟ ଆଦି ଜନମଙ୍ଗଳ କାର୍ଯ୍ୟରେ ମଧ୍ୟ ବ୍ୟୟ କରାଯାଉଥିଲା। ଦେଖିବାକୁ ମିଳିଥିଲା ଯେ ଅଶୋକଙ୍କ ସମୟରେ ସେହି ରାଜସ୍ୱରୁ ଶ୍ରମଣ ଦାର୍ଶନିକମାନଙ୍କ ପାଇଁ ସୌଧ ବିହାର ନିର୍ମାଣ ପାଇଁ ମଧ୍ୟ ଖର୍ଚ୍ଚ କରାଯାଇଥିଲା। ସୁବିଶାଳ ମୌର୍ଯ୍ୟ ସାମ୍ରାଜ୍ୟର ସୁରକ୍ଷା ପାଇଁ ଏକ ବିଶାଳ ସୈନ୍ୟବାହିନୀର ଆବଶ୍ୟକତାକୁ ଉପଲବ୍ଧି କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏକ ବଳିଷ୍ଠ ସୈନ୍ୟବାହିନୀ ଗଠନ କରିଥିଲେ। ମେଗାସ୍ଥେନିସଙ୍କ ବିବରଣୀରୁ ଜଣାଯାଏ ଯେ ମୌର୍ଯ୍ୟ ସାମରିକ ବାହିନୀ 6 ଲକ୍ଷ ପଦାତିକ, 30,000 ଅଶ୍ୱାରୋହୀ, 9000 ଗଜାରୋହୀ ଏବଂ 8000 ରଥାରୋହୀଙ୍କୁ ନେଇ ଗଠିତ ହୋଇଥିଲା। ସାମରିକ ବାହିନୀର ମୁଖ୍ୟଙ୍କୁ ବଳାଧ୍ୟକ୍ଷ ବୋଲି କୁହାଯାଉଥିଲା। ଏହି ବିରାଟ ସେନାବାହିନୀର ଦେଖାଶୁଣା କରିବା ପାଇଁ ଏକ 30 ସଦସ୍ୟ ବିଶିଷ୍ଟ ସାମରିକ ପରିଷଦ ରହିଥିଲା, ଯେଉଁ ପରିଷଦକୁ କି ଛଅଟି ବିଭାଗରେ ବିଭକ୍ତ କରାଯାଇଥିଲା ଏବଂ ପ୍ରତିଟି ବିଭାଗରେ 5 ଜଣ ସଦସ୍ୟ ରହିଥିଲେ। ସେହି ଛଅଟି ବିଭାଗ ଥିଲା ନୌସେନା ବିଭାଗ, ପରିବହନ ବିଭାଗ, ପଦାତିକ ବିଭାଗ, ଅଶ୍ୱାରୋହୀ ବିଭାଗ, ଗଜାରୋହୀ ବିଭାଗ ଏବଂ ରଥାରୋହୀ ବିଭାଗ। ଏହି ସମସ୍ତ ବିଭାଗ ମଧ୍ୟରୁ ଅଶ୍ୱାରୋହୀ ବିଭାଗର ମୁଖ୍ୟଙ୍କୁ ଅଶ୍ୱାଧ୍ୟକ୍ଷ, ଗଜାରୋହୀ ବିଭାଗର ମୁଖ୍ୟଙ୍କୁ ହସ୍ତାଧ୍ୟକ୍ଷ ଏବଂ ରଥାରୋହୀ ବିଭାଗର ମୁଖ୍ୟଙ୍କୁ ରଥାଧ୍ୟକ୍ଷ ବୋଲି କୁହାଯାଉଥିଲା। ଏହି 30 ସଦସ୍ୟ ବିଶିଷ୍ଟ ସାମରିକ ପରିଷଦର ସମସ୍ତ ସଦସ୍ୟ ମିଳିତ ଭାବରେ ସାମରିକ ସଂଗଠନ ତଥା ସାମରିକ ବାହିନୀର ସମସ୍ତ କାର୍ଯ୍ୟକୁ ତୁଲାଉଥିଲେ। କୌଟିଲ୍ୟଙ୍କ ବିବରଣୀରୁ ଜଣାଯାଏ ଯେ ଉକ୍ତ ସମୟରେ ଏହି ଛଅଟି ବିଭାଗ ବ୍ୟତୀତ ଆଉ ଏକ ବିଭାଗ ରହିଥିଲା, ତାହା ଥିଲା ଔଷଧୀୟ ସାହାଯ୍ୟ ବିଭାଗ। ଏହି ବିଭାଗ ବହୁ ସଂଖ୍ୟକ ଚିକିତ୍ସକ, ଉପଯୁକ୍ତ ପରିମାଣର ଔଷଧପତ୍ର, ଅସ୍ତ୍ରୋପଚାର ଯନ୍ତ୍ରପାତି ଇତ୍ୟାଦି ସହ ଯୁଦ୍ଧ କ୍ଷେତ୍ରରେ ଆହତ ସୈନ୍ୟମାନଙ୍କୁ ଔଷଧ ଯୋଗାଉଥିଲେ, ତା ସହ ସେମାନଙ୍କର ସେବା ଶୁଶ୍ରୂଷା ମଧ୍ୟ କରୁଥିଲେ। ଜଣାଯାଏ ଯେ ସେନାବାହିନୀର ସୈନ୍ୟଗୁଡ଼ିକୁ ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ ସମ୍ରାଟମାନେ ବିଭିନ୍ନ ଉତ୍ସରୁ ସଂଗ୍ରହ କରୁଥିଲେ। ସେମାନଙ୍କର ଏକ ନିଜସ୍ୱ ସେନାବାହିନୀ ଥିଲା, ଯାହାକି ବଂଶାନୁକ୍ରମିକ ଥିଲା। ଏହା ବ୍ୟତୀତ ସେମାନେ ବାହାର ଦେଶର ଯୋଦ୍ଧାମାନଙ୍କୁ ମଧ୍ୟ ନିଜ ସୈନ୍ୟବାହିନୀର ଅଂଶ ଭାବରେ ଗ୍ରହଣ କରୁଥିଲେ, ସେଥିରେ ସାମିଲ କରାଉଥିଲେ। ମିତ୍ର ରାଜ୍ୟଙ୍କର ସୈନ୍ୟ, ଶତ୍ରୁ ରାଜ୍ୟର ବନ୍ଦୀ ସୈନ୍ୟ, ବଣୁଆ ସେନା, ଏମାନଙ୍କୁ ମଧ୍ୟ ମୌର୍ଯ୍ୟ ସେନାବାହିନୀର ଏକ ଅଂଶ ବିଶେଷ ଭାବରେ ସାମିଲ କରାଯାଉଥିଲା, ଯାହାଫଳରେ କି ମୌର୍ଯ୍ୟ ସାମରିକ ବାହିନୀ ଏକ ସୁବିଶାଳ ତଥା ଶକ୍ତିଶାଳୀ ସାମରିକ ବାହିନୀରେ ଗଠିତ ହୋଇପାରିଥିଲା। ସେନାବାହିନୀର ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ପ୍ରଶସ୍ତ, ନାୟକ ଆଦି ପଦରେ ନିଯୁକ୍ତ କରାଯାଇଥିଲା। ଉକ୍ତ ସମୟରେ ଯୁଦ୍ଧ କ୍ଷେତ୍ରରେ ତରବାରୀ, ବର୍ଚ୍ଛା, ଢାଲ, ଧନୁଶର ଆଦି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରର ବ୍ୟବହାର କରାଯାଉଥିଲା। ବିଶେଷ ଭାବରେ ସେହି ସମୟରେ ଏକ ଉନ୍ନତ ଅସ୍ତ୍ର ମଧ୍ୟ ବ୍ୟବହାର କରାଯାଇଥିଲା, ତାହା ଥିଲା ଶତାଗ୍ନି, ଯେଉଁ ଅସ୍ତ୍ର ମାଧ୍ୟମରେ କି 100 ଜଣ ବ୍ୟକ୍ତିଙ୍କୁ ନିହତ କରାଯାଇ ପାରୁଥିଲା ବା ହତ୍ୟା କରାଯାଇ ପାରୁଥିଲା। ତ ଏହି ସମସ୍ତ ଦୃଷ୍ଟିକୋଣରୁ ଦେଖାଯାଏ ଯେ ସାମରିକ ବିଭାଗ ମୌର୍ଯ୍ୟ ସାମ୍ରାଜ୍ୟରେ ଏକ ସୁବିଶାଳ ଥିଲା ତଥା ଶକ୍ତିଶାଳୀ ଥିଲା। ନିର୍ମଳ ତଥା ସୁସ୍ଥ ଶାସନର ପ୍ରବର୍ତ୍ତନ ନିମିତ୍ତ ମୌର୍ଯ୍ୟ ଶାସନରେ ଗୁପ୍ତଚର ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଏହି ଗୁପ୍ତଚର ବ୍ୟବସ୍ଥା ଦୁଇ ପ୍ରକାରର ଥିଲା: ସଂସ୍ଥା ବା ସ୍ଥାୟୀ ଗୁପ୍ତଚର ଏବଂ ସଞ୍ଚାରକ ବା ଭ୍ରାମ୍ୟମାଣ ଗୁପ୍ତଚର। ସଂସ୍ଥା ବା ସ୍ଥାୟୀ ଗୁପ୍ତଚରମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ତଥ୍ୟ ସଂଗ୍ରହ କରି ରାଜାଙ୍କୁ ପ୍ରଦାନ କରୁଥିଲେ ଏବଂ ସଞ୍ଚାରକ ବା ଭ୍ରାମ୍ୟମାଣ ଗୁପ୍ତଚରମାନେ ସାମ୍ରାଜ୍ୟର ବିଭିନ୍ନ ସ୍ଥାନ ଭ୍ରମଣ କରି ଯେଉଁ ସମ୍ବାଦ ପାଉଥିଲେ, ତାହା ରାଜାଙ୍କୁ ଜଣାଉଥିଲେ। ଏମାନେ ବିଭିନ୍ନ ପ୍ରକାର ଛଦ୍ମ ବେଶରେ, ଯେପରି ପରିବ୍ରାଜକ, ଭିକ୍ଷୁକ, ବଣିକ ଆଦି ବେଶରେ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲେ ଏବଂ ତଥ୍ୟ ସଂଗ୍ରହ କରୁଥିଲେ, ଯାହାଫଳରେ କି ମୌର୍ଯ୍ୟ ଶାସନ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳିତ ହୋଇପାରୁଥିଲା। ଏହି ଗୁପ୍ତଚର ବ୍ୟବସ୍ଥା ପ୍ରଚଳନ ଦ୍ୱାରା ରାଜ୍ୟର ପ୍ରଜାମାନେ ରାଜଦ୍ରୋହୀ ବା ଦେଶଦ୍ରୋହୀ ହୋଇପାରୁନଥିଲେ। ଦେଖାଯାଉଥିଲା ଯେ ଗୁପ୍ତଚର ବିଭାଗରେ କେବଳ ପୁରୁଷ ନୁହଁ, ନାରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଥିଲା। ମୌର୍ଯ୍ୟ ଗୁପ୍ତଚର ସଂସ୍ଥା ଅତ୍ୟନ୍ତ ଦକ୍ଷ ଥିବାରୁ ରାଜ୍ୟରେ ଘଟିଯାଉଥିବା ସବୁ ଘଟଣା ତଥା କାର୍ଯ୍ୟକଳାପର ସଠିକ ବିବରଣୀ ରାଜାଙ୍କୁ ଯଥା ସମୟରେ ମିଳିପାରୁଥିଲା, ଯାହାଫଳରେ କି ଶାସନ କାର୍ଯ୍ୟ ସୁପରିଚାଳିତ ହୋଇପାରୁଥିଲା। ମୌର୍ଯ୍ୟ ଶାସନ ସମୟରେ ବହୁ ଜନହିତକର କାର୍ଯ୍ୟ ମଧ୍ୟ ସମ୍ପାଦିତ ହୋଇଥିଲା। ମୌର୍ଯ୍ୟ ସାମ୍ରାଜ୍ୟର ତୃତୀୟ ସମ୍ରାଟ ଅଶୋକଙ୍କ ସମୟରେ ବହୁ ଜନହିତକର କାର୍ଯ୍ୟଗୁଡ଼ିକ ହୋଇଥିଲା। ସେ ମୌର୍ଯ୍ୟ ଶାସନ ପଦ୍ଧତିରେ କିଛି କିଛି ନୂଆ ବ୍ୟବସ୍ଥା ଯୋଗ କରିଥିଲେ। ସେ ତାଙ୍କ ପ୍ରଜାଙ୍କର ସୁଖ ସମୃଦ୍ଧି ପାଇଁ ସଦାସର୍ବଦା ଚିନ୍ତା କରୁଥିଲେ। ତେଣୁ ପ୍ରଜାଙ୍କ ନିମନ୍ତେ, ଉଭୟ ମଣିଷ ଏବଂ ପଶୁଙ୍କ ନିମନ୍ତେ ଚିକିତ୍ସାଳୟ ଗୁଡ଼ିକ ପ୍ରତିଷ୍ଠା କରାଯାଇଥିଲା। ପଶୁମାନଙ୍କ ଚିକିତ୍ସା ପାଇଁ ଏକ ଚିକିତ୍ସାଳୟ ସ୍ଥାପନ କରାଯାଇଥିଲା, ଯାହାକି ବିଶ୍ୱର ପ୍ରଥମ ପଶୁ ଚିକିତ୍ସାଳୟ ଥିଲା। ଏପରିକି ସେହି ସମୟରେ ସେ ବାଟୋଇମାନଙ୍କ ପାଇଁ ରାସ୍ତାରେ ପାନ୍ଥଶାଳା ନିର୍ମାଣ କରାଯାଉଥିଲା ଏବଂ ପଥଚାରୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ରାସ୍ତାର ଉଭୟ ପାର୍ଶ୍ୱରେ ଫଳ ଓ ଛାୟା ପ୍ରଦାନ କରୁଥିବା ବୃକ୍ଷଗୁଡ଼ିକୁ ରୋପଣ କରାଯାଇଥିଲା। ଲୋକଙ୍କର ସୁବିଧା ପାଇଁ ଜଳସେଚନର ସୁବିଧା, ଜଳର ସୁବିଧା ପାଇଁ ବିଭିନ୍ନ ସ୍ଥାନରେ କୂପ ଓ ପୁଷ୍କରିଣୀ ଗୁଡ଼ିକ ମଧ୍ୟ ଖନନ କରାଯାଇଥିଲା। ପରିବହନର ଏବଂ ଯାତାୟାତର ସୁବିଧା ପାଇଁ ରାସ୍ତାଘାଟ ଗୁଡ଼ିକ ତିଆରି କରାଯାଇଥିଲା। ଏପରିକି ଅଶୋକ ତାଙ୍କ ସମୟରେ ଲୋକଙ୍କର ଚିକିତ୍ସା ନିମିତ୍ତ ଏକ ଔଷଧୀୟ ଉଦ୍ୟାନ ମଧ୍ୟ ପ୍ରସ୍ତୁତ କରିଥିଲେ, ଯେଉଁଥିରେ କି ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଗୁଡ଼ିକୁ ରୋପଣ କରାଯାଇଥିଲା। ତ ଏହିପରି ଭାବରେ ଯଦି ଆମେ ଦେଖିବା, ତାହେଲେ ସେ ବହୁତ ପ୍ରକାର ଜନହିତକର କାର୍ଯ୍ୟ କରୁଥିଲେ। ଏହା ବ୍ୟତୀତ କଳିଙ୍ଗ ଯୁଦ୍ଧ ପରେ ଅଶୋକ ନିଜକୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ ଏବଂ ଏହି ଧର୍ମ ମାଧ୍ୟମରେ ଏକ ସାର୍ବଜନୀନ ଧର୍ମରେ ଏହାକୁ ପରିଣତ କରିବା ପାଇଁ କିଛି ନୂଆ ପଦକ୍ଷେପ ନେଇଥିଲେ। ସେ ରାଜୁକ, ପ୍ରାଦେଶିକ, ଯୁକ୍ତ ଆଦି କର୍ମଚାରୀମାନଙ୍କୁ ମୌର୍ଯ୍ୟ ଶାସନରେ ନିଯୁକ୍ତ କରାଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରାଦେଶିକମାନଙ୍କର କାର୍ଯ୍ୟ ଥିଲା ଯେ ସେମାନେ ପ୍ରଦେଶର ଶାସନକର୍ତ୍ତା କୁମାର ବା କୁମାର ମହାମାତ୍ରମାନଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ରାଜୁକମାନଙ୍କୁ ବିଭିନ୍ନ ଜନହିତକର କାର୍ଯ୍ୟ ଓ ଜନସମୃଦ୍ଧି କାର୍ଯ୍ୟ କରିବା ପାଇଁ ନିଯୁକ୍ତ କରାଯାଇଥିଲା ଏବଂ ଯୁକ୍ତ ବା ଧର୍ମଯୁକ୍ତ ଏମାନଙ୍କୁ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ନୈତିକ ଶିକ୍ଷା ପ୍ରଦାନ କରିବା ପାଇଁ ନିୟୋଜିତ କରାଯାଇଥିଲା। ଏହାଦ୍ୱାରା ଅଶୋକଙ୍କର ଶାସନରେ ବହୁଳ ଭାବରେ ପରିବର୍ତ୍ତନ ଆସିଥିଲା। ଏପରିକି ସେ ଏହି ବୌଦ୍ଧ ଧର୍ମର ବିକାଶ ଘଟାଇବା ପାଇଁ ସ୍ୱତନ୍ତ୍ର ଗୋଷ୍ଠୀର କର୍ମଚାରୀମାନଙ୍କୁ ନିଯୁକ୍ତ କରିଥିଲେ, ଯେଉଁ କର୍ମଚାରୀମାନେ କି ସୀମାନ୍ତ ଅଞ୍ଚଳର ଅଧିବାସୀମାନଙ୍କୁ ଧର୍ମ ଶିକ୍ଷା ଦେବା ପାଇଁ ବୋଲି ନିଯୁକ୍ତ ହୋଇଥିଲେ। ସେମାନଙ୍କୁ ଅନ୍ତ ମହାମାତ୍ର ବୋଲି କୁହାଯାଉଥିଲା। କେବଳ ସେତିକି ନୁହେଁ, ଅଶୋକ ରାଜ୍ୟର ସବୁ ଅଧିବାସୀଙ୍କୁ ସମାନ ସ୍ଥିତିରେ ରଖିବା ପାଇଁ ବିଚାର କ୍ଷେତ୍ରରେ ଦଣ୍ଡ ସମତା ବା ଏକ ପ୍ରକାର ଦଣ୍ଡବିଧି ଏବଂ ବ୍ୟବହାର ସମତା ବା ସମାନ ଆଇନ ପାଳନ ବିଧି ପ୍ରଚଳନ କରିଥିଲେ, ଯାହାଫଳରେ କି ତାଙ୍କ ସାମ୍ରାଜ୍ୟରେ ଉଚ୍ଚ ନୀଚ, ବଡ଼ ସାନ ଭେଦଭାବ ଲୋପ ପାଇଥିଲା ଏବଂ ସାମ୍ୟ ଭାବ ପ୍ରତିଷ୍ଠିତ ହୋଇପାରିଥିଲା। ତ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ମୌର୍ଯ୍ୟ ଶାସନ ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ ଓ ସୁସଂଗଠିତ ଥିଲା।